ଦଶହରା ବୁଲି ଆମେ ଷ୍ଟାର୍ଟ କରିଦେଲୁ। ଚାଲ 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 ଚାଲ, ଲେଟ୍ ହେଲା ରେ।
ଗ୍ରୀନ୍ ଗ୍ରୀନ୍।
ହେଁ।
ନେଇ ଆସିଲନି ଷ୍ଟିକ୍ଟା।
ନାଇଁ, ଷ୍ଟିକ୍ଟା ଗଳେଇ ପକେଇବି ମୋ ମୋବାଇଲ।
ଏଇଟା ବଙ୍କା ସୁଟ୍ ହଉଛି ସବୁ।
ଷ୍ଟିକ୍ଟା ନେଇ।
ହଉ, ସବୁ ବଙ୍କାରେ ଯାଇଛି, ଆଉଥରେ ମୁଁ ସିଧାରେ ନେଇଯାଉଛି। ହଁ ନା, ବଚ୍ଚା ହାଇ କୁହ। ହେ ହେ, ତାଙ୍କର ବି ଚାଲେ। ଇଏ ଭାଇ ତାଙ୍କ ମାମୁଁ ଘରକୁ ଯାଉଛନ୍ତି, ଆମେ ଚାଲିଲୁ ଦଶହରା ବୁଲି। ଫାଇନାଲି ଆମେ ବାହାରିଲୁ ଅବିକା ଦଶହରା ବୁଲି। ଆଜି ଫାଷ୍ଟ ଆମ ପୁରା ପଟନ, क्या बोलते रे उसको? बच्चा पार्टी। ये ବାପା ପାର୍ଟି, ये ଭଣଜା ପାର୍ଟି, ये ଝିଅ ପାର୍ଟି, ଇଏ ମୋ ପୁଅ ପାର୍ଟି। ହଁ, ଗୁଣ୍ଡୁଚି ହାତୀ। ଦେନ୍ ମୁଁ ତ ନଥିଲେ କିଛି ହବନି। ଆଉ ତେଣୁକରି ଚାଲ ଯିବା ଦଶହରା ବୁଲି। ଆମେ ବି ଯାଉଛୁ, ଦେନ୍ ଆପଣମାନଙ୍କୁ ବି ଦଶହରାର ସବୁ ଯାକ ଜିନିଷ, କୋଉ କୋଉ ଜାଗାରେ କ'ଣ କ'ଣ ଅଛି, ସବୁ ଜିନିଷ ବୁଲିକିନା ଆସିବା।
ଏଠି ଦିନ ବେଳା ବି ଏତେ ଗହଳି।
ଆଜି ଦଶହରା, ଆଜି ଗହଳି।
ପୂଜା କରିବ କିଏ?
ମୋର ସେ ଆଗ ଖାଲି ଗୋଟେ।
ଆଚ୍ଛା, ଇଏ ସିନ୍ଦୁର ଖେଳୁଛନ୍ତି। ବାପ। ସିନ୍ଦୁର ଖେଳୁଛନ୍ତି ଆଜି ସମସ୍ତେ। ବଙ୍ଗାଳୀ ଲୋକମାନେ ଯୋଉଠି ପୂଜା କରୁଥିବେ, ଦୁର୍ଗା ପୂଜା କରୁଥିବେ, ସେଇଠି ବିସର୍ଜନ ବେଳକୁ ସିନ୍ଦୁର ଖେଳିବେ ସମସ୍ତେ। ଯେମିତି ହୋଲି ଖେଳନ୍ତି, ସେ ସେମିତି ସିନ୍ଦୁର ଖେଳିବେ। ହଁ, କେବଳ ସ୍ତ୍ରୀ ଲୋକ ହିଁ ଖେଳିବେ। ଆମର ବି ଘରେ ଗୋଟେ ରୋଟ ବନେଇଥିଲେ।
ଆମେ ଏଇ ଶାଢ଼ୀଟା ପିନ୍ଧିକି ଖାଲି ବ୍ଲାଉଜ।
ଏ ଲାଷ୍ଟ ଦେଖିଯିବା।
ଆରେ, ଏଇଟା ଦେଖିଦେଇ।
ହଁ, ଜାଣିଛି। ସେମିତି ହିଁ ଏମିତି। ଏଇ ମୂର୍ତ୍ତି ଦେଖିଲି ତ ଭଲସେ।
ନାଇଁ, ଓହ୍ଲେଇବା ନାହିଁ ମ। ଆରେ ଠାକୁର କାହିଁକି ଏପଟେ? ଆଗକୁ ଚାଲ। କାହାକୁ ତମେ ଫଟୋ ଖିଚି ଖିଚି ଦେଲେନି, ମୁଁ ଠାକୁର ଦେଖାଗଲେନି। ଏଟା ଜୁମ୍ ହେଲାନି, ଠାକୁର ଦେଖାଗଲେନି।
ଏପଟେ ବସ୍, ସେପଟେ ସବୁ ବାଇକ୍। ହଁ, ଆମ ବାଇକ୍ ଗାଡ଼ି ଉପରେ ଚଢ଼ିକି ପଳାଅ ବାଇକ୍ ମାନେ।
ଚଢ଼ିକି ପଳେଇବେ।
ବାଇକ୍ ମାନେ ଆମ ଗାଡ଼ି ଉପରେ ଚଢ଼ିକି ପଳାଅ, ଆମକୁ ବାଟ ଛାଡ଼ୁନ।
ଥିଲେ ଆଗକୁ ବାଟ ଗୋଟେ ପାସ୍ କରେ, ଆଉ ଗୋଟେ ଗାଡ଼ି ପାସ୍ କରି ଯିବ। ସବୁ ତ ଆଗ ପଛ କରିକିନା ମୁହଁକୁ ମୁହଁ ଲଗେଇକିନା ରହିଯାଇଛ।
ଟ୍ରାଫିକ୍ ଜାମ୍ ନେଇଛୁ। ଆରେ ଆରେ, ସେ ଆଣ୍ଟି ଦେଖ, କେଡ଼େ ବଡ଼ ଝୁମକା ପିନ୍ଧିଛନ୍ତି।
ନାଇଁ, ଘରେ ସେ ବାଘ ସେ ପୂଜା କରୁନି, ମତେ ଜମା ଶାନ୍ତି ଲାଗୁନି। ଏତେ ସବୁ ଟିକି ଫିକି।
ଆରେ, ଏଠି ଫାଙ୍କା ଥିଲା ବୋଲି ଧରିନଥିଲି ନା।
ଅକ୍ଟୋବର ମାସେ ଜୁଲାଇ ମେଢ଼, ନା ନା, ଅକ୍ଟୋବର ମାସେ ଦଶହରା ମେଢ଼ ଦେଖିବାକୁ।
ଏଇଟା କୋଉଠି ଗୋଟେ ଶୁଣିଛି।
ହଁ, ଏଇ ଗୀତଟା ଅଛି, ମୁଁ ଏଇ ପକେଇବି।
ହଁ, ମୋତେ ଲାଗିଲା ତମେ ଏଇଟା ବନେଇଲ ବୋଲି ନିଜେ।
ଅଛି, ମିଶେଇଦେବି ଆଉ।
ହଁ, ଅଣ୍ଡା ପଚା ପଇଡ଼ ପିଉଛନ୍ତି।
ତମ କଥାରେ ମୋ ଗୋଡ଼ ବଢ଼ିଗଲା।
ଗୋଟେ ଜାଗାରେ ମାମୁଁ ଭିଡ଼ିଓ ନେବା ପାଇଁକା ମୁଁ କହିଲି, ଆଉ ଦି ଜଣଙ୍କ ହାତକୁ ମୁଁ ଟାଣିକି ଧରିଛି, ସେ ଯୋଉ ଦି ଜଣ ଠିଆ ହେଇଛନ୍ତି, ମୋର ଗୋଟେ ଭିଡ଼ିଓ ନେଇଯା। ସେମାନେ ଫଟୋ ଉଠଉଛନ୍ତି, ମୁଁ ତାଙ୍କ ଦି ଜଣ ଟାଣିକି ଘୁଷିକି ନାଚିବାରେ ବ୍ୟସ୍ତ। ସେଠି ଯେ ସ୍ତ୍ରୀ ଲୋକଟା ଆଣିଛି, ତାଙ୍କର ମୁଁ ଏପଟୁ ପଳେଇଲା, ଏପଟୁ ଫଟୋ ଉଠୁଛି, ଏପଟୁ ପଳେଇଲା, ଏପଟୁ ଫଟୋ ଉଠୁଛି। ମାନେ ଏପଟେ ମୋ ସ୍ୱାମୀଙ୍କର ଆଇଡ଼ିଆ, ଯୋଉଠି ନଥିବ ସ୍ତ୍ରୀ ସେଇଠି ଉଠେଇବେ ଫଟୋ ସେ।
ଆଉ ଗୋଟେ ଦେଇଥିଲ, ସେ ଯୋଉ ଟଲି ଭିତରେ ସେ ଲୋକଟା ଶୋଇ ପଡ଼ିଥିଲା ପୁରା।
ମୁଁ ତାକୁ ହିଁ ଟାଣୁଥିଲି।
ଓହୋ।
ହେଲା, ମୁଁ ତାକୁ ହିଁ ଟାଣୁଥିଲି, ସେ ସେଠି ମତେ ନ ଉଠେଇକିନା ସେ ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ ତାକୁ ଟାଣିବାରେ ବ୍ୟସ୍ତ।
ସେ ବୁଢ଼ାଟାକୁ।
ହଁ।
ପୂର୍ବ ଥର ବ୍ଲୁ କଲର କରିଥିଲେ।
ହଁ।
ଆରେ, ଏମାନଙ୍କୁ ମୁଁ ଟ୍ରେନିଂ ଦେଇଛି।
ଓ, shut up.
ମଝିରେ ଗୋଟେ ଚଲପରି କରିଦେଇଛନ୍ତି ଦେଖ।
କ'ଣ ହେଲା?
ଓହ୍ଲେଇଲେ ଯେତେବେଳେ ତାଙ୍କର
କୋଉଠି ପଇଲା? କୋଉ ତଳେ?
ପୁରା ତଳେ ପଡ଼ିଗଲେ ମୁଁ।
ଆରେ, ମୁଁ ଠିକ ଦେଇସାରିଛି।
ଉଠେଇକି ଦେଇ ସାରିଲାଣି, ଏଇ ମୋର ଚଷମା ପଡ଼ିଥାନ୍ତା।
ପଏଣ୍ଟଟା।
ଏଇଠି ଏଇଠି।
କିଛି ନାହିଁ।
ନାଇଁ। ତୁ କ'ଣ ପୁଣି ସେଠି ଗୁପଚୁପ ବାଲା ଖୋଜୁଥିଲୁ?
ଆରେ ଦୋକାନ ଲେସ୍
ପ୍ରସାଦ ଆଣୁନୁ, ପ୍ରସାଦ ଆଣୁନୁ। ପିଉ, ଚନ୍ଦନକୁ ଗୋଟେ ଦେଖିଛୁ କି?
ଏଠି କଣ ଖାଉଥିଲା କଣ?
ହେଁ?
କଣ ଖାଉଥିଲା କଣଟା କରିବେ?
ଏଇଠି ଏ ଭାଇ, କୋଲ୍ଡ ଡ୍ରିଙ୍କ ଦୋକାନ ଆଗରେ।
ମୋ ପର୍ସ କାଇଁ? ଆରେ ମୁଁ ରଖିଥିଲି କୋଉଠି?
ପର୍ସରେ। ଚିପ୍ସ।
ମିଶିକିନା ବି ସାଉଣ୍ଡ ବାଜୁନି ଭାଇ, ଘରକୁ ନେଲେ ତ ଯାହା ପାରିବ। ଗଣେଶ।
ଏ ଯୋଉ ରିଙ୍ଗରେ କ'ଣ ଜିତିଲୁ?
ସାବୁନ ଖଣ୍ଡେ ଜିତିଲା, ଲାଟ୍ରିନ୍ ମାରିବା ପାଇଁ ନେଇ ପଳେଇଲା।
ସାବୁନ ଜିତିଲୁ।
ମତେ ନେଲେ ପଇସାରେ ପକେଇଲେ ହବ ନା କଣ? ଖାଲି ପଇସା ପକଉଛି ତା
ନେଇକିନା ଘରେ ସେଭିଂ କରିବି, ତମେ ସେଇଟା ଦବ। ଦିଅ ଗୋଟେ ବାଇଗଣଟା କିଣିବି। ହଁ, ନାଉଟା କେତେ? 50 ଟଙ୍କା। ତମେ ଏତେ ରେଟ୍ କହୁଛ? ଆଉ ସବୁ 30। ସେଇଟା ନଉନ, ଗୋଟେ ଗୋଟେ ପିସ୍ ରଖିକି କଣ କରିବ? ଗୋଟେ ନିଅ ମୋର 30 ଟଙ୍କା। ଆରେ କେତେ ଟଙ୍କା ଦେବି? ନା, 50 ଟଙ୍କା ତମେ ଲୁଟୁଛ।
ଆଉ ଗୋଟେ ଥର ରଥ ଟାଇମ୍ରେ ତମର ମୋର ସେମ୍ ଗୋଟେ ପମ୍ପକିନ୍ ନେଇନଥିଲେ?
ହଁ।
ମୋର ମୋର ବି ଭାଙ୍ଗିଗଲା ସେ ପମ୍ପକିନ୍ଟା।
ଫାଟିଗଲା। ତମେ ନବ କି ଗୋଟେ କପି?
ମୁଁ ତ ଅନଲାଇନରେ
ହେଲା, ଏଥର ସ୍ୱାମୀ ଡେଲି ଆସିଲେ ପଇସା ଦେବି କପି। ଆଉ ଲୋକ ପଇସା ନାହିଁ।
ପଇସା କୁମ୍ପିରେ ପଡ଼ିଗଲା ବୋଧେ।
ଆରେ ଦିଅ 10 ଟଙ୍କା ଫେରେ। 50 ଟଙ୍କା କହିଥିଲେ, 40 ଟଙ୍କା ଦେଇକିନା ଆଣିଲି। ଚାଲେ ଚନ୍ଦନ, ତୁ କି ଖାଇବା ଖାଉଛୁ, ଖାଉଛୁ ପିଉଛୁ, ତୁ ଆସିଲା ବେଳକୁ କେବଳ ସେ ଗୋଟେ କାମରେ ଲାଗିଛୁ। ଦେଖ ଟିକେ ତୋର ଟିକେ ପିଇ।
ମୁଁ ବି ନେବି, ଟିକେ ନେଇଯାଅ।
ତମ ଜଣ।
ଏଇଟା ଚନ୍ଦନ।
ନାଇଁ, ମୁଁ ଅଳ୍ପ ଟିକେ ନେବି।
ଏଇଟା ଚନ୍ଦନ ଯୋଉ ଦେଇଥିଲି ପଇସାଟା ଖର୍ଚ୍ଚ କରିବା ପାଇଁ 100 ରୁପିସ୍, ସେ ଫାଷ୍ଟ ଟାଇମ୍ ଏଇଠି ତା ପଇସା ଚେଞ୍ଜ କଲା, ହେଲା।
ବାସ୍ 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 ବାସ୍, ହଁ।
ଟାଟୁ ଦୋକାନ ଆଗରେ କାହିଁ ଠିଆ ହେଇ କାନ୍ଦୁଛ?
ଆଉ ଗୋଟେ ଟାଟୁ କରିକି କମ ପଇସା ନେଉଛନ୍ତି, ଗଲା ଅଧିକ ପଇସା ନେଉଛନ୍ତି, ପଇସା ପାଇବ।
ବାପା ଉଭା ହେଇଗଲେ କୁଆଡ଼େ, ମାମା କଥା ଶୁଣିକିନା ବାପା ପଳେଇଲେ।
ଏ ଇନଫେକ୍ସନ୍ ହେରିକା ହେଇଯିବ, ସେ ନିଡଲ୍ ଚେଞ୍ଜ କରିବ।
ତୁ କିଛି ଜାଣ।
ସେ ନିଡିଲ୍ ଜମା ଚେଞ୍ଜ କରିବିନି। Plan fail.
ଠୁଆ ଯୋଉ ଆପଣମାନେ ଏଇନା ଦେଖିବାକୁ ଯାଉଛନ୍ତି।
ଭାଇ, କଣ ଇଏ?
ଚନ୍ଦନ, ପାର୍କ ଆସିଛୁ, ଘରକୁ ଯିବୁ, ଘରକୁ ଯିବୁ। ହେଇ ହେଇ, ରାବଣ ଶୋଇଛି, ରାତିରେ ପୋଡ଼ା ହବ। ଏଇଠି ତ ପ୍ରବଳ ଭିଡ଼।
ମେଳା ଆସିବ, କିଛି ଖାଇବେନି, ସେ ମେଳାରେ କିଛି ମଜା ନାହିଁ।
ତ ଠାକୁର ପାଖକୁ
ଡଷ୍ଟ ମଷ୍ଟ ପଡ଼ିଥିବା ଜିନିଷର ଯୋଉ ଟେଷ୍ଟ, ଘରେ ଏତେ ପ୍ୟୁରିଫାଇରେ ରାନ୍ଧିଲେ ଏତେ ଟେଷ୍ଟ ଲାଗିବ।
ଚନ୍ଦନକୁ ଦେଖିବ, ମଣ୍ଡପରେ ପଶିଲା ବେଳକୁ ସେ ପଛରେ ଥିବ, କିନ୍ତୁ ଏଇ ମେଳା ଭିତରେ ପଶିଲା ବେଳକୁ ସେ ଆଗରେ।
ଆଉ ମେଳାରେ ଯୋଉ ବାସ୍ନା, ତାକୁ ଆଗକୁ ଆଗକୁ ଟାଣି ନିଏ।
ଏଇ ଦେଖ। ଗାଡ଼ିରେ ଦେଖିବା। ଆଉ ଗୋଟେ ନେଇ ଆସ ପିହୁ, ଆଉ ଗୋଟେ ପିହୁ। ଏପଟେ ପକେଟ।